ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମୋ ନମଃ।
ଯେ ପ୍ରଭୁଙ୍କ ମାୟାରେ ଆଜି ସମସ୍ତେ ବାଇଆ, ଏ ଜଗତ ଆଜି ପ୍ରଭୁଙ୍କ ମାୟାରେ ମୋହିତ ହେଇ ରହିଛନ୍ତି। ଯେଉଁମାନେ ପ୍ରଭୁଙ୍କ ମାୟାରୁ ଖସି ଚାଲି ଆସିଲେ, ଯେତେ ଦୁଃଖ ହଉ କଷ୍ଟ ହଉ, ମୋତେ ବିଳାସ ବ୍ୟସନରେ ନ ରହି ମୋତେ ପ୍ରଭୁଙ୍କର ନିକଟରେ ସମର୍ପଣ ହେବାକୁ ଅଛି, ଏ କଥାକୁ ଯିଏ ଚିନ୍ତା କରିଛନ୍ତି ସେମାନେ ଭଲରେ ରହିଛନ୍ତି। ଆଉ ଅନ୍ତ ସମୟରେ ସେମାନେ କେବଳ ପ୍ରଭୁଙ୍କ ଶରୀରରେ ଲୀନ ହୋଇଯାଆନ୍ତି, ଆଉ ତାଙ୍କର ପୁନର୍ଜନ୍ମ ହୋଇନଥାଏ। ଆମେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ସେତେବେଳେ ପରୀକ୍ଷାରେ ଆମେ ସବୁବେଳେ ଚାହିଁଥାନ୍ତି ଆମର ଭଲ ରେଜଲ୍ଟ ଆସୁ। ତେଣୁ ପରୀକ୍ଷାରେ ରେଜଲ୍ଟ ଆସିବାକୁ ହେଲେ ଆମକୁ କେତେ କଷ୍ଟ କରିବାକୁ ପଡ଼େ, କେତେ ଧୈର୍ଯ୍ୟ ରଖିବାକୁ ପଡ଼େ, କେତେ ସହିବାକୁ ପଡ଼େ, କେତେ ଉତ୍ତର ଲେଖିବାକୁ ପଡ଼େ, ଆଉ ତାପରେ ଯାଇ ଆମେ ଫଳ ପାଆନ୍ତି। ତେଣୁ ଆମେ ଯଦି ପରୀକ୍ଷା ଖାତାରେ କିଛି ନ ଲେଖିବା ତାହେଲେ ଆମେ ଫଳ ପାଇବା କେମିତି? ସେମିତି ପ୍ରଭୁଙ୍କ ମାୟାରେ ଆମେ ସମସ୍ତେ ଗୋଟେ ଗୋଟେ ପରୀକ୍ଷା ଦେଉଛନ୍ତି। ପ୍ରଭୁଙ୍କର ଯାହା ସବୁ ଚାଲିଛି ସବୁ ପ୍ରଭୁଙ୍କର ପରୀକ୍ଷା। ଏ ପ୍ରଭୁଙ୍କ ପରୀକ୍ଷାରେ ପ୍ରକୃତରେ କିଏ ଭଲ ଉତ୍ତର ରଖୁଛି ତ ସିଏ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରୁଛି। ଆଉ ଯେଉଁମାନେ ପ୍ରଶ୍ନର ଉତ୍ତର ରଖିପାରୁନାହାନ୍ତି ସେମାନେ ତଳକୁ ଖସି ଆସୁଛନ୍ତି, ସେଇଠି ରହିଗଲେ, ଏ ସଂସାର ଜଞ୍ଜାଳରେ ପଡ଼ି ରହିଗଲେ। ତେଣୁ ଆଜି ସୁମନ୍ତ ବ୍ରାହ୍ମଣ ଯେ ପୂର୍ବଜନ୍ମରେ ଜଣେ ଭକ୍ତ ଥିଲେ, ଯିଏକି ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଥିଲେ, ଜଗନ୍ନାଥଙ୍କ ପାଖରେ ଲୋକମାନଙ୍କୁ ନେଇ ପ୍ରଭୁଙ୍କ ପାଖକୁ ଯାଉଥିଲେ, ଲୋକମାନଙ୍କୁ ଦର୍ଶନ କରେଇକି ଆଣୁଥିଲେ, ଦୁଃଖୀ ରଖିଙ୍କୁ ସାହାଯ୍ୟ କରୁଥିଲେ, ସଦାସର୍ବଦା ତୁଣ୍ଡରେ ଜଗତରନାଥ ଜଗନ୍ନାଥଙ୍କର ନାମ। ତେଣୁ ଏସବୁ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳକୁ ପାଇବା ଆଶା ସେତେବେଳେ ତାଙ୍କର ଥିଲା। କିନ୍ତୁ ସେ ଯେତେବେଳେ ଦିନେ ଏମିତି ଅଧର୍ମ କାର୍ଯ୍ୟ କଲେ ଯେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଲୋକମାନଙ୍କୁ ନେଇକି ଗଲେ, ଯେତେବେଳେ ଫେରିବା ବାଟରେ ଅଭକ୍ଷ୍ୟ ଭକ୍ଷଣ କଲେ, ଆମିଷ ଭକ୍ଷଣ କଲେ, ସେତେବେଳେ ତାକୁ ଘୋର ପାପ ଲାଗିଯାଇଥିଲା। ପ୍ରଭୁଙ୍କର ସେ ଅବଢ଼ା ଅନ୍ନକୁ ସାଥିରେ ଆଣିଛନ୍ତି, ଅବଢ଼ା ଅନ୍ନକୁ ସାଥିରେ ଆଣି ଆଜି ବାଟରେ ଆମିଷ ଭୋଜନ କରି ପୁଣି ସେ ଅବଢ଼ା ଅନ୍ନକୁ ଧରି ଆସୁଛନ୍ତି। ତେଣୁ ୟାଠାରୁ ଘୋର ପାପ କିଛି ନାହିଁ। ତେଣୁ ସେଇ ପାପରେ ଆଜି ଏମିତି ପାପୀ ହେଇଯାଇଛନ୍ତି, ପୁଣି ଥରେ ଜନ୍ମ ନେଲେ ସତ, ହେଲେ ଏମିତି ଭାବରେ ଚୋରି କଲେ, ଡକାୟତ କଲେ, ପର ଦ୍ରବ୍ୟ ହରଣ କଲେ, ପର ନାରୀ ଅପହରଣ କଲେ। ତେଣୁ ଏମିତି ଅନେକ ପାପରେ ସେ ଭାଗି ହେଇଗଲେ। ଯେତେବେଳେ ପାପରେ ଭାଗି ହେଲେ ସେତେବେଳେ ଦିନେ ଜ୍ୟୋତିଷଙ୍କ ପାଖକୁ ଯାଇଛନ୍ତି ତାଙ୍କ ଜାତକ ଦେଖାଇବା ପାଇଁ। ଜ୍ୟୋତିଷ କହିଛନ୍ତି, ଦେଖ ତୁମ ଜାତକରେ ଅଛି ତୁମେ ମାତ୍ର ଆଉ 15 ଦିନ ବଞ୍ଚିବ, 15 ଦିନ ପରେ ତୁମ ମୃତ୍ୟୁ ହେଇଯିବ। ତେଣୁ କ'ଣ କରିବେ, 15 ଦିନ ଭିତରେ ମୃତ୍ୟୁ ହେଇଯିବ, ମୁଁ କ'ଣ କରିବି? ଏ କଥା ଚିନ୍ତା କରି ମନ ଦୁଃଖରେ ବସିଥିବା ସମୟରେ ଏହି ସମୟରେ ଆସି ପହଞ୍ଚି ଯାଇଥିଲେ ଦୁର୍ବାସା ଋଷି। ଆଉ ଦୁର୍ବାସା ଋଷି କହିଥିଲେ, ଦେଖ ତମେ ଯଦି ଚାହୁଁଛ ମୋକ୍ଷ ପାଇଁ, ତାହେଲେ ଯଦି ତୁମେ ପ୍ରଭୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତାହେଲେ ତୁମକୁ ସମସ୍ତ ପରୀକ୍ଷା ଦେବାକୁ ପଡ଼ିବ। ତମେ ମୋ ସହିତ ଚାଲ, ମୋ ସହିତ ଚାଲ, ଯେତେ ଦିନ ଲାଗିବ ଆମେ ପୁରୁଷୋତ୍ତମ କ୍ଷେତ୍ରକୁ ଯିବା, ଆଉ ସେ କ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ତୁମେ କରି ପ୍ରଭୁଙ୍କର ମହାପ୍ରସାଦକୁ ସେବନ କରି ତୁମର ସମସ୍ତ କଳୁଷକୁ ବିନାଶ କରିବ। ତେଣୁ ଏ କଥା ପାଇଁ ଆଜି ଦୁର୍ବାସା ଋଷି ତାଙ୍କୁ ହାତ ଧରି ନେଇକି ଯାଇଥିଲେ। ସେ ରାଜି ହେଇଯାଇଥିଲେ, ଠିକ୍ ଅଛି, ନିଶ୍ଚିତ ମୁଁ ଯିବି, ନିଶ୍ଚିତ ମୁଁ ଯିବି, ପ୍ରଭୁଙ୍କର ଦର୍ଶନ କରିବି, ମୋକ୍ଷ ପାଇବି, ମାତ୍ର ଆଉ ଅଳ୍ପ ଦିନ ଜୀବନ, ତେଣୁ ଏ ଜୀବନଟା ମୋର ବୃଥାରେ କାହିଁକି ଯିବ? ଆଉ ଯଦି ସେ ଶ୍ରୀକ୍ଷେତ୍ର ମାଟିରେ ମୋର ଜୀବନଟା ଚାଲିଯାଏ ତାହେଲେ ତ ଭଲ କଥା, ମୋର ଆଉ ପୁନର୍ଜନ୍ମ ନାହିଁ। ତେଣୁ ଏ କଥା ପାଇଁ ଆଜି ଦୁର୍ବାସା ଋଷିଙ୍କର ହାତ ଧରି ଆସିଥିଲେ। ଯେତେବେଳେ ଆସି ପହଞ୍ଚିଗଲେ, ଜଙ୍ଗଲ ରାସ୍ତାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଜି ମାୟାରେ ପୁଣି ଥରେ ମୋହିତ ହେଇଗଲେ, ଯେ ମାୟା ଜାଲରେ ପୁଣି ଢାଙ୍କି ହେଇଗଲେ। ଯେ ସୁନ୍ଦରୀ ଅବଳା ନାରୀକୁ ଦେଖି ଆଜି ମତିଭ୍ରମ ହେଇଗଲା ତାଙ୍କର, ଧନ ସମ୍ପତ୍ତିକି ଦେଖି ତାଙ୍କର ଲୋଭ ହେଇଗଲା। ତେଣୁ ଏ ଲୋଭ ଆଉ ଏ ମୋହ ଆଜି ତାଙ୍କୁ ପୁଣି ଥରେ ସେଇ ତଳକୁ ନେଇ ଆସିଲା। ଯେତେବେଳେ ଏ ସୁଖ ମାତ୍ର କ୍ଷଣିକ ବୋଲି ସେ ଜାଣିପାରିଲେ ଯେ ଆଉ ମାତ୍ର ଗୋଟିଏ ଦିନ ପରେ ତାଙ୍କର ମୃତ୍ୟୁ ହେବ କି ଆଉ 4 ଦିନ 5 ଦିନ ପରେ ତାଙ୍କର ମୃତ୍ୟୁ ହେବ, ଯେତେବେଳେ ଜାଣିଦେଲେ ସେତେବେଳେ ନିଶ୍ଚିତ ଭାବରେ ଚିନ୍ତା କଲେ। କିନ୍ତୁ ସେତେବେଳକୁ ଶରୀରରେ ରୋଗ ବ୍ୟାଧି ଆସି ପଶିଯାଇଛି। ଏମିତି ବ୍ୟାଧି ତାଙ୍କୁ ଘଟି ଯାଇଛି ଯେ ସେ ବ୍ୟାଧି ଆଜି ଯେତେ ବୈଦ ଆସିଲେଣି ସେ ବ୍ୟାଧିକୁ ଭଲ କରିବା ପାଇଁ ଔଷଧ ଦେଲେ ସୁଦ୍ଧା ଭଲ ହେଉନି। ତେଣୁ କ'ଣ କଲେ? ପରିଜନ ମାନେ ସବେ ହାହାକାର କଲେ, ଶ୍ୱଶୁର ବୁଢ଼ା ତାର କାନ୍ଦଇ ଆକୁଳେ।
ଶ୍ୱଶୁର ବୁଢ଼ା ତାହାର କାନ୍ଦଇ ବ୍ୟାକୁଳେ, ଶ୍ୱଶୁର ବୁଢ଼ା ତାହାର କାନ୍ଦଇ ବ୍ୟାକୁଳେ।
ସେହି ଯେ ମାୟାମୟିନୀ ନାରୀ ଥିଲା ତାର, ଅତି ଆକୁଳେ କାନ୍ଦଇ କଚାଡ଼ି ନ କର।
ଜୟ ଜୟ ଜଗନ୍ନାଥ ଜୟ ତରନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଅସ୍ଥିର ହୋଇ କାନ୍ଦିଲେ ଦାସ ଦାସୀ ମାନେ, ହାହାକାର ପଡ଼ିଗଲା ସେ ମାୟା ସଦନେ।
ହାହାକାର ପଡ଼ିଗଲା ସେ ମାୟା ସଦନେ, ହାହାକାର ପଡ଼ିଗଲା ସେ ମାୟା ସଦନେ।
ତେଣୁ ଯେତେବେଳେ ବ୍ୟାଧିରେ ପୀଡ଼ିତ ହେଇଗଲେ ସେତେବେଳେ କ'ଣ କରିବେ? ଯେତେ ବୈଦ୍ୟ ଆସିଲେ ମଧ୍ୟ ଔଷଧ ଦେଲେ ଭଲ ହେଉନି। ତେଣୁ ବୈଦ୍ୟମାନେ କହୁଛନ୍ତି ଯେ ଆମେ ଆଉ ତାକୁ ଭଲ କରିପାରିବୁନି। ତେଣୁ ଆଜି ଶ୍ୱଶୁର କାନ୍ଦୁଛନ୍ତି, ତେଣୁ ଆଜି ମାୟା ରୂପୀ ନାରୀ ମଧ୍ୟ କାନ୍ଦୁଛନ୍ତି। ତାଙ୍କର ଯେତେ ଦାସ ଦାସୀମାନେ ଥିଲେ ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଯେତେବେଳେ ସମସ୍ତେ ଭୋ ଭୋ ହୋଇ କାନ୍ଦୁଛନ୍ତି ସେତେବେଳେ ଛନକା ପଶିଗଲା ବ୍ରାହ୍ମଣଙ୍କ ଛାତିରେ। ଛନକା ପଶିଗଲା ଯେ ଆଉ ମାତ୍ର ଅଳ୍ପ ଦିନ ରହିଲା ତାର ମୃତ୍ୟୁ। ସେ କ୍ରନ୍ଦନ ଧ୍ୱନି ଶୁଣି ସୁମନ୍ତ ବ୍ରାହ୍ମଣ ବିଷାଦ ହୃଦୟ ତହିଁ ହେଲା ଅଚେତନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ସମସ୍ତେ କାନ୍ଦିଲେ, ତାପରେ ଚିନ୍ତା କଲେ ଯେ ୟା ପାଖରେ ଆଉ ରହିକି ଲାଭ କିଛି ନାହିଁ, ତାକୁ ତ ବୈଦ ଭଲ କରିପାରୁନାହାନ୍ତି। ତେଣୁ ସମସ୍ତ ପରିବାର ଦାସ ଦାସୀମାନେ ସମସ୍ତେ କ'ଣ କଲେ ନା ତାକୁ ସିଧା ନେଇ ଆଉ ଗୋଟିଏ ଜାଗାରେ ତାକୁ ଶୁଆଇଦେଲେ ଯେ ୟା ବ୍ୟାଧି ଯଦି ଆମ ଦେହକୁ ଡେଇବ ଆମ ସମସ୍ତଙ୍କୁ ସେ ରୋଗ ହେଇଯିବ। ତେଣୁ ଯେତେବେଳେ ଅଲଗା ଗୋଟିଏ ଜାଗାରେ ନେଇ ରଖିଲେ, ସମସ୍ତେ ଆଜି ତାକୁ ରଖି ସେଠାରେ ଏକୁଟିଆ ଛାଡ଼ି ଦେଇ ସମସ୍ତେ ଚାଲି ଆସିଲେ। ଏଇ ତ ସଂସାର। ଯେତେବେଳେ ବାପା ମା ବୃଦ୍ଧା ହେଇଯାଆନ୍ତି ସେତେବେଳେ ତାଙ୍କର ବଳ ବୟସ ଚାଲିଯାଏ, ଆଉ ପାଦ ଚାଲେ ନା, ଆଉ ହାତ ଚାଲେ ନା, ଗୋଡ଼ ଚାଲେ ନା, ପାଟି ଚାଲେ ନା। ସେ ଗୋଟିଏ ଜାଗାରେ ଝାଡ଼ା କରୁଥିବେ, ପରିସ୍ରା କରୁଥିବେ। ସେଇ ସମୟରେ ଆମେ କ'ଣ କରନ୍ତି? ହେ କିଏ ଏତେ ସେବା କରିବ, କିଏ ଏତେ ତାଙ୍କର ଏତେ କଥା କରିବ, କିଛି ନାହିଁ। ସିଧା ନେଇ କିଏ କେତେବେଳେ ବୃଦ୍ଧାଶ୍ରମରେ ଛାଡ଼ିଦେଲାଣି ତ କିଏ ଆଉ ସେମିତି ତାକୁ ସେମିତି ଛାଡ଼ିଦେଲେଣି। ତେଣୁ ଏଇଭଳି ଭାବରେ ଆଜି ଯଦି ଆମ ଶରୀର ଠିକ୍ ଅଛି ତାହେଲେ ଆମର ସମସ୍ତେ ନିଜର। ଆମେ ଯଦି ଭଲରେ ଚାଲୁଛନ୍ତି ବୁଲୁଛନ୍ତି ସମସ୍ତେ ଆମର ନିଜର। ଆମେ ରୋଜଗାର କରୁଛନ୍ତି ସେତେବେଳେ ସମସ୍ତେ ଆମକୁ ଭଲ ପାଉଛନ୍ତି। କିନ୍ତୁ ଯେତେବେଳେ ଚାଲିଯିବ, ବୟସ ଚାଲିଯିବ, ବଳ ଚାଲିଯିବ, ସବୁ ଚାଲିଯିବ, ସେତେବେଳେ ଆମେ କିଛି କରିପାରୁନଥିବା, ପାଣି ଗ୍ଲାସଟେ ମଧ୍ୟ ପିଇବା ପାଇଁ ଶକ୍ତି ନଥିବ। ତେଣୁ ସେତେବେଳେ ଆମକୁ ଆଉ କେହି ପଚାରିବେନି। ଏ ଦୁନିଆରେ ଆଉ ନିଜର ବୋଲି କେହି ହେବେନି। ଯେଉଁ ପୁଅ ଝିଅ ନାତି ନାତୁଣୀ ସେମାନେ ମଧ୍ୟ ନାକ ଟେକିବେ ଯଦି ଆମେ ପ୍ରତିଦିନ ବିଛଣାରେ ଝାଡ଼ା କରିବା, ପରିସ୍ରା କରିବା, ସେତେବେଳେ ଆମକୁ କିଏ ପଚାରିବ, କିଏ ଆମ ପାଖକୁ ଯିବ? ତେଣୁ ଏମିତି ଏ ସଂସାରର ନିୟମ। ତେଣୁ ଯେତେବେଳେ ରୋଗ ବ୍ୟାଧି ହେଇଯାଏ ସେତେବେଳେ ଚିନ୍ତା କରନ୍ତି ନାହିଁ ଆଉ ତା ପାଖକୁ ଯିବାନି। ତେଣୁ ଆଜି କ'ଣ କଲେ ନା ସ୍ତ୍ରୀ ଶ୍ୱଶୁର ଯେଉଁ ଦାସ ଦାସୀମାନେ ଥିଲେ ତାକୁ ନେଇ ଗୋଟେ ଅଲଗା ଜାଗାରେ ଛାଡ଼ିଦେଲେ ବ୍ରାହ୍ମଣକୁ, ଯା ତୁ ଏଇଠି ରହିଥା। ତେଣୁ ଏ କଥାକୁ ଲକ୍ଷ୍ୟ କଲେ, ଦେଖ ଯେଉଁମାନଙ୍କୁ ଛାଡ଼ି ଯେଉଁମାନଙ୍କ ପାଖରେ ମୁଁ ରହିଲି, ଯେଉଁମାନେ ମୋତେ ଏତେ ସ୍ନେହ ଶ୍ରଦ୍ଧା ଆଦର କରୁଥିଲେ, ଜ୍ୱାଇଁର ସମ୍ମାନ ଦେଉଥିଲେ, ଆଜି ସେମାନେ ମଧ୍ୟ ମୋତେ ତ୍ୟାଗ କରିଦେଲେ। କ'ଣ କହୁଛନ୍ତି? ଦୂର ହେଲା ଘର ଦ୍ୱାର ସମ୍ପଦ ଭଣ୍ଡାର, ଦୂର ହୋଇଗଲେ ତାର ରମଣୀ ଶ୍ୱଶୁର।
ଦୂର ହୋଇଗଲେ ତାର ରମଣୀ ଶ୍ୱଶୁର, ଦୂର ହୋଇଗଲେ ତାର ରମଣୀ ଶ୍ୱଶୁର।
ତେଣୁ ଆଜି ଯେତେବେଳେ ରାତି ପାଇଲା ବେଳକୁ ଦେଖିଲା ବେଳକୁ ସିଏ ଆଉ ସେ ଘରେ ନାହାନ୍ତି। ନା ସେ ଘର ଅଛି, ନା ତାଙ୍କ ଶ୍ୱଶୁର ଅଛନ୍ତି, ନା ତାଙ୍କ ପତ୍ନୀ ଅଛନ୍ତି, ନା ସେ ଯେଉଁ ଦାସ ଦାସୀମାନେ ଅଛନ୍ତି, କେହି ନାହାନ୍ତି। ଯେଉଁ ଜଙ୍ଗଲରେ ସେ ସୁନ୍ଦରୀ ରମଣୀକୁ ଦେଖିଥିଲେ ସେଇ ଜାଗାରେ ଯାଇ ଅଛନ୍ତି, ସେଇ ଜଙ୍ଗଲ ଭିତରେ ଅଛନ୍ତି। ଆଉ ସେ ନବର ନାହିଁ, ଆଉ ସେ ଦାସ ଦାସୀମାନେ ନାହାନ୍ତି। ସେଇଠି ଗୋଟେ ବିଛଣାରେ ପଡ଼ିଛି ଜଙ୍ଗଲ ଭିତରେ। ଏ କଥା ଦେଖି ଆଜି ତା ଆଖିରୁ ଧାର ଧାର ଲୁହ ବହିବାକୁ ଲାଗିଲା। କହିଲା, ଆହା, ଆଜି ସମସ୍ତେ ମୋତେ ଛାଡ଼ି ଚାଲିଗଲେ, ପତ୍ନୀ ଛାଡ଼ି ଚାଲିଗଲା, ଶ୍ୱଶୁର ଛାଡ଼ି ଚାଲିଗଲେ, ଦାସ ଦାସୀମାନେ ସମସ୍ତେ ଛାଡ଼ି ଚାଲିଗଲେ, ଏବେ ମୁଁ କ'ଣ କରିବି? କାନ୍ଦୁଛନ୍ତି ସେଇ ଜଙ୍ଗଲ ଭିତରେ। ଦୀନବନ୍ଧୁ କୃପା ସିନ୍ଧୁ ଅନାଥ ଆଶ୍ରୟ, ଦେବ ଦେବ ଜଗନ୍ନାଥ ପ୍ରଭୁ କ୍ଷମାମୟ।
ଦେବ ଦେବ ଜଗନ୍ନାଥ ପ୍ରଭୁ କ୍ଷମାମୟ, ଦେବ ଦେବ ଜଗନ୍ନାଥ ପ୍ରଭୁ କ୍ଷମାମୟ।
ସୁଦର୍ଶନ ଚକ୍ରକୁ ଯେ ବୋଇଲେ ସୁପ୍ରସନ୍ନେ, ଶୀଘ୍ର ସୁଦର୍ଶନ ଚଳି ଯାଅ ଘୋର ବନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମୋର ଦୂତ ବୈଷ୍ଣବ ମାନକୁ ଘେନି ସାଥେ, ପ୍ରବେଶ ସୁମନ୍ତ ଦ୍ୱିଜର ଗ୍ରତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ଘୋର ଅରଣ୍ୟରେ ଡାକୁଛି, ହେ ପ୍ରଭୁ ଦୟାମୟ କୃପା ସିନ୍ଧୁ, ହେ ଜଗନ୍ନାଥ, କେଡ଼େ ବଡ଼ ପାପୀ ମୁଁ, ଆସୁଥିଲି ଆପଣଙ୍କୁ ଦର୍ଶନ କରିବା ପାଇଁ, ହେଲେ ଆଜି ମୋହ ମାୟାରେ ପଡ଼ି ମୁଁ ଆଜି ଭୁଲି ଯାଇଛି। ହେ ଜଗତର ନାଥ ଜଗନ୍ନାଥ, ରକ୍ଷା କର ପ୍ରଭୁ, ରକ୍ଷା କର। ସେଇଠି ପଡ଼ିଗଲେ, ଦେଖିଲେ ଆଉ କେହି ତାଙ୍କର ନିଜର ନାହାନ୍ତି। ଯେତେବେଳେ ପଡ଼ିଯାଇଛନ୍ତି, ତାଙ୍କର ମୃତ୍ୟୁର ସମୟ ହେଇଯାଇଛି, ତେଣୁ ଆଉ ଉଠିବାର ଶକ୍ତି ନାହିଁ। ସେତେବେଳେ ପ୍ରଭୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ସୁଦର୍ଶନକୁ, ହେ ସୁଦର୍ଶନ, ତୁମେ ମୋର ବୈଷ୍ଣବ ଭକ୍ତମାନଙ୍କୁ ସାଥିରେ ନେଇ ଯାଇ ପହଞ୍ଚି ଯାଅ ସେ ସୁମନ୍ତ ପାଖରେ, କାହିଁକି ନା ସେ ମୋର ପରମ ଭକ୍ତ, କିନ୍ତୁ ଆଜି ମାୟାରେ ସେ ମାୟା ମୋହରେ ପଡ଼ିଯାଇଛି, ତେଣୁ ତାକୁ ତୁମେ ଏ କ୍ଷେତ୍ରକୁ ନେଇ ଆସ। ଯେତେବେଳେ ସୁମନ୍ତ ଆଜି ପଡ଼ିଯାଇଛନ୍ତି ସେଇ ଜଙ୍ଗଲରେ, ନା ଅଛି ସ୍ତ୍ରୀ, ନା ଅଛନ୍ତି ଶ୍ୱଶୁର, ନା ଅଛନ୍ତି ପୁଅ ଝିଅ, ନା ଅଛନ୍ତି ଆଉ କେହି, ନା ଅଛି ସେ ବିଳାସପୂର୍ଣ୍ଣ ନବର, ନା ଅଛି ତୁଳି ତଳପର ଶଯ୍ୟା। ଆଜି ଗୋଟିଏ ମାଟି ଉପରେ ପଡ଼ିଛନ୍ତି, ନିରାଶ୍ରୟ ହୋଇ ପଡ଼ିଛନ୍ତି ବ୍ରାହ୍ମଣ। ଡାକୁଛନ୍ତି, ହେ ଜଗନ୍ନାଥ, କେଡ଼େ ବଡ଼ ଭୁଲ କରିଦେଲି, ତମ ମାୟାକୁ ମୁଁ ବୁଝିପାରିଲିନି ପ୍ରଭୁ। ଆଜି ମାତ୍ର ଅଳ୍ପ ଦିନ ଆୟୁଷ ମୋର ଥିଲା, ମୁଁ ସେଇଥିପାଇଁ ଆପଣଙ୍କ ଦର୍ଶନ କରିବା ପାଇଁ, ଆପଣଙ୍କ କ୍ଷେତ୍ରରେ ମୃତ୍ୟୁବରଣ କରିବା ପାଇଁ ମୁଁ ଆସିଥିଲି। ହେଲେ ଆଜି ମୋତେ ଏମିତି ମାୟାରେ ମୋହିତ କରିଦେଲେ ଯେ ମୁଁ ଆଉ କିଛି ବି ଜାଣିପାରିଲିନି, ଆପଣଙ୍କୁ ଭକ୍ତି କରିବା ମଧ୍ୟ ଭୁଲିଗଲି। ତେଣୁ ମୋତେ କ୍ଷମା କରିଦିଅ ଜଗନ୍ନାଥ, ମୋତେ କ୍ଷମା କରିଦିଅ। କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି ସେଇଠି ଟଳି ପଡ଼ିଛନ୍ତି। କିଛି ସମୟ ପରେ ଆଜି ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ସୁଦର୍ଶନକୁ କହିଛନ୍ତି, ହେ ସୁଦର୍ଶନ, ତୁମେ ଯାଅ, ମୋ ଭକ୍ତକୁ ଯାଇ ନେଇ ଆସ, ତାର ଜୀବନ ବାହାରି ଯାଇଛି, ତେଣୁ ତାର ଆତ୍ମାକୁ ନେଇ ତମେ ମୋ ପାଖକୁ ଆସ, ଆଉ ତାକୁ ମୁଁ ମୋକ୍ଷ କରେଇବି, କାରଣ ସେ ହେଉଛି ମୋର ପରମ ଭକ୍ତ। ଆର ଜନ୍ମରେ ସେ କେବଳ ମୋ ଭକ୍ତିର ଭାବରେ ସେ ମଜିକି ରହିଥିଲା, ଆଉ ଏ ଜନ୍ମରେ ସେ ଅନେକ ପାପ କଲା, ମୋ ମାୟାରେ ସେ ମୋହିତ ହେଇଗଲା। ତେଣୁ ତାର ସମସ୍ତ ଦୂରିତକୁ ଖଣ୍ଡନ କରିବା ପାଇଁ ତୁମେମାନେ ଯାଅ, ମୋ ପାଖକୁ ତାକୁ ନେଇ ଆସ। ତେଣୁ ଯେତେବେଳେ ସୁଦର୍ଶନଙ୍କ ସହିତ ସମସ୍ତ ବୈଷ୍ଣବ ଭକ୍ତମାନେ ଯାଇ ପହଞ୍ଚି ଯାଇଛନ୍ତି ସେ ଆତ୍ମାକୁ ନେବା ପାଇଁ, ସେହି ସମୟରେ ଯମଦୂତମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ତାକୁ ନେବାକୁ। ଯମଦୂତମାନେ ଛିଡ଼ା ହେଇଛନ୍ତି। ସେଇ କାଳେ ଆଚମ୍ବିତ ଯମଦୂତ ଗଣ ରେ ରେ କାର ଡାକ ଛାଡ଼ି ଅଇଲେ ଧାଇଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କାଳ ଫାଶ ଧାରୀ ସର୍ବେ ବିକଟ ଆକାର, ପ୍ରକାଣ୍ଡ ଶରୀର ତାଙ୍କ ମହାଭୟଙ୍କର।
ପ୍ରକାଣ୍ଡ ଶରୀର ତାଙ୍କ ମହାଭୟଙ୍କର, ପ୍ରକାଣ୍ଡ ଶରୀର ତାଙ୍କ ମହାଭୟଙ୍କର।
ବିଷ୍ଣୁ ଦୂତ ମାନଙ୍କୁ ସେ ଦେଖି ତତ୍କ୍ଷଣ, ମହାକ୍ରୋଧ ଭର ହୋଇ କଲେ ଗରଜନ। ମନେ ଗର୍ବ ବହିର ସେ କର୍କଶ ବଚନେ, ବିଷ୍ଣୁ ଦୂତଙ୍କୁ ବଇଲେ ଆରକ୍ତ ବଦନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ସୁଦର୍ଶନ ଯାଇ ପହଞ୍ଚି ଯାଇଛନ୍ତି ବୈଷ୍ଣବମାନଙ୍କୁ ସାଥିରେ ନେଇ, ସେତେବେଳେ ଯମଦୂତମାନେ ଆସି ପହଞ୍ଚି ଯାଇଛନ୍ତି। ଯମଦୂତମାନେ କହୁଛନ୍ତି, ସେ ଆତ୍ମାକୁ ତମେ ନେଇପାରିବନି, ସେ ଆତ୍ମା ଅନେକ ପାପ କରିଛି, ତେଣୁ ସେ ପାପରେ ଏତେ ପାପରେ ଭାଗି ଅଛି, ତେଣୁ ସେ ଆତ୍ମାକୁ ଆମେ ହିଁ ନେବୁ। ତେଣୁ ଆଜି ବିଷ୍ଣୁଙ୍କର ଦୂତମାନେ କହୁଛନ୍ତି ତାହା ହେଇପାରିବନି, କାହିଁକିନା ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ପ୍ରଭୁଙ୍କର ଇଏ ହେଉଛନ୍ତି ପରମ ଭକ୍ତ, ତେଣୁ ସେଇଥିପାଇଁ ତାର ଆତ୍ମାକୁ ଆମେ ନେବାକୁ ଆସିଛୁ। ତେଣୁ ଆଜି ଦୁଇ ଜଣଙ୍କ ଭିତରେ କଳି ହେଇଛି। ଯେତେବେଳେ ବିଷ୍ଣୁ ଦୂତ ଆଉ ଯମଦୂତଙ୍କ ସହିତ ବଚସା ଚାଲିଛି, ତେଣୁ ଆଜି ଯମଦୂତମାନେ କ'ଣ କହୁଛନ୍ତି? କାହିଁ ପାଇଁ କିଓ ତୁମ୍ଭେ ବୈଷ୍ଣବ ଗଣ, ଏଠାକୁ ଆସିଛ ସର୍ବେ କେବଣ କାରଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମହାପାପୀ ଅଟଇ ସେ ଏ ମୂଢ଼ ବ୍ରାହ୍ମଣ, ନ ଜାଣ କି କେହି ଏହା ମନ୍ଦ ଆଚରଣ।
ନ ଜାଣ କି କେହି ଏହା ମନ୍ଦ ଆଚରଣ, ନ ଜାଣ କି କେହି ଏହା ମନ୍ଦ ଆଚରଣ।
ଏଇ ଯେ ଦୁରାତ୍ମା ମନ୍ଦ ମତି ଏଥି ମରେ, କେଉଁ ପାପ ବା କରି ନାହିଁ ଦେହ କରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯମଦୂତମାନେ କହୁଛନ୍ତି, ଏ ବୈଷ୍ଣବଗଣ, ତମେ ବୋଧହୁଏ ଜାଣିନା ପ୍ରଭୁ କେମିତି କହିଲେ ଆକୁ ନେବା ପାଇଁ। ୟା ଜୀବନରେ ଇଏ କୋଉ ପାପଟା ନ କରିଛି କୁହ? ସବୁ ପାପରେ ଇଏ ଲିପ୍ତ ରହିଛି, ଏତେ ଭୁଲ କାର୍ଯ୍ୟ କରିଛି ଯେ ତାକୁ ନର୍କର ଦଣ୍ଡ ମଧ୍ୟ କମ୍ ପଡ଼ିଯିବ। ତେଣୁ ସେଇଥିପାଇଁ ଯମରାଜା ପଠେଇଛନ୍ତି, ଆମେ ତାକୁ ନେବା ପାଇଁ ଆସିଛୁ, ଇଏ ପାପୀକୁ ମୁଁ ନେବା ପାଇଁ ଆସିଛୁ। ଇଏ ତା ଜୀବନରେ ବହୁତ ପାପ କରିଛି, ଚୋରି କରିଛି, ଡକାୟତ କରିଛି, ପରନାରୀ ହରଣ କରିଛି, ପର ଦ୍ରବ୍ୟ ଅପହରଣ କରିଛି, ଏମିତିକି ଅନେକ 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 ପାପ ସେ କରିଛି। ଯେଉଁମାନେ ପାପ କରନ୍ତି ସେମାନେ ବିଷ୍ଣୁ ଲୋକ ନୁହଁ, ସେମାନେ ଯମ ଲୋକ ଯାଆନ୍ତି। ତେଣୁ ସେଇଥିପାଇଁ ଯମରାଜା ପଠେଇଛନ୍ତି ସେମାନଙ୍କର ଏ ଆତ୍ମାକୁ ନେବା ପାଇଁ। ତେଣୁ ତୁମେମାନେ ଚାଲିଯାଅ। ଅକାରଣେ ତୁମ୍ଭେ ମାନେ ଆସିଲ କାହିଁକି? ଏ ବିଚାର ତୁମ୍ଭ ପକ୍ଷେ ଭଲ ହୋଇଲା କି?
ଏ ବିଚାର ତୁମ୍ଭ ପକ୍ଷେ ଭଲ ହୋଇଲା କି? ଏ ବିଚାର ତୁମ୍ଭ ପକ୍ଷେ ଭଲ ହୋଇଲା କି?
ଏ ପାପୀ କି ରକ୍ଷା କରିବାକୁ ସୁଦର୍ଶନ କି ବଲି ଅଇଲ ଏଥି ନୁହେଁ ଶୋଭନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ସମସ୍ତ ଯମଦୂତମାନେ କହୁଛନ୍ତି, ହେ ସୁଦର୍ଶନ, ହେ ଚକ୍ରରାଜ, ତମେ କ'ଣ ଚାହୁଁଛ ଜଣେ ପାପ ଏତେ ପାପ କରିସାରିବା ପରେ ତାକୁ ମୁକ୍ତି ଦିଆଯିବ? ପ୍ରଭୁ ତ ଯମରାଜକୁ ଦାୟିତ୍ୱ ଦେଇଛନ୍ତି ଯେ ଯେଉଁମାନେ ପାପ କରିବେ ସେମାନଙ୍କୁ ଦଣ୍ଡ ଦେଲା ବାଲା ହେଉଛନ୍ତି ଯମରାଜ। ତେଣୁ ଯଦି ଦାୟିତ୍ୱ ଦେଇଛନ୍ତି, ତେଣୁ ତାଙ୍କ ଦାୟିତ୍ୱ ତାଙ୍କୁ ନିର୍ବାହ କରିବାକୁ ଦିଅନ୍ତୁ। ତେଣୁ ଆପଣମାନେ ଯେତେବେଳେ ଚାହିଁବେ, ଯାହାକୁ ଚାହିଁବେ ତାକୁ ନେଇଯିବେ, ଏଇଟା କେମିତି ସମ୍ଭବ? ଜଣେ ଭୁଲ କରିଛି, ସେ ଦଣ୍ଡ ପାଇବ। ଆଉ ଭୁଲ କରିସାରିବା ପରେ ଯଦି ସେ ବଡ଼ ବଡ଼ୁଆ ଲୋକକୁ ଧରିଦେଲା, ତାହେଲେ କ'ଣ ତା ଦଣ୍ଡ ମୋକ୍ଷ ମାଫ ହେଇଯିବ? ଏଇଟା ତ ବଡ଼ ଅନ୍ୟାୟ କଥା ନା। ତେଣୁ ଜଣେ ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ। ତେଣୁ ଆମେ ଯେତେବେଳେ କିଛି କେହି ଭୁଲ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ଚିନ୍ତା କରିବା କେମିତି ଆମେ ଟିକେ ଥାନା ଫାନା ଯିବାନି କି ଜେଲ୍ ଫେଲ୍ ଯିବା ପାଇଁ ଚାହୁଁନାହାନ୍ତି। ତେଣୁ କ'ଣ କରନ୍ତି ନା, ମନ୍ତ୍ରୀ ଧରନ୍ତି, ନେତାମାନଙ୍କୁ ଧରନ୍ତି, ପୋଲିସବାଲାଙ୍କୁ କିଛି ଲାଞ୍ଚ ଦିଅନ୍ତି ଯେ ଆମ ଦଫା ସବୁ ମାଫ କରିଦିଅ। ତେଣୁ ଲାଞ୍ଚ ଦେଇ ଶେଷରେ ଆମେ ଦଣ୍ଡ କରି ଦୋଷ କରିଥିଲେ ବି ଦୋଷରୁ ମୁକୁଳି ଆସନ୍ତି, ପ୍ରାୟତଃ ହୁଏ। ତେଣୁ ସେମିତି ଆଜି ଯମଦୂତମାନେ କହୁଛନ୍ତି, ଦେଖ ତମେ ବଡ଼ ବଡ଼ୁଆ ବୋଲି ତମେ କ'ଣ ସବୁକିଛି ମାଫ କରିଦେବ? ଇଏ ଏତେ ଦଣ୍ଡ, ଏତେ ପାପ କରିଛି, ଜଘନ୍ୟ ପାପ କରିଛି, ଯେଉଁ ପାପର ଦଣ୍ଡ ହେଉଛି ତାର ନର୍କ ଦଣ୍ଡ। ତେଣୁ ନର୍କଦଣ୍ଡ ପାଇବାର କଥା ସିଏ। କିନ୍ତୁ ଆଜି ତମେମାନେ, ତମେ ଚକ୍ରରାଜ ହେଇ, ତମେ ଚକ୍ରରାଜ ସୁଦର୍ଶନ ହେଇ ଗୋଟେ ପାପୀକୁ କେମିତି ସହାୟତା କରିବାକୁ ଆସିଲ? ପ୍ରଭୁ କେମିତି ତୁମକୁ ପଠେଇଲେ ଯେ ପାପୀଟାକୁ ସହାୟତା କରିବା ପାଇଁ? ହେ ସୁଦର୍ଶନ, ହେ ଚକ୍ରରାଜ, ଏ ପାପୀକି କେଉଁ ପ୍ରକାରରେ ତୁମେ ସାହାଯ୍ୟ କରିବାକୁ ଆସିଛ? କାହିଁକି ସାହାଯ୍ୟ କରିବାକୁ ଆସିଛ? ତାର ପାପର ଗଣନା କଲେ ତୁମେ ମଧ୍ୟ କାନରେ ହାତ ଦେବ। ତେଣୁ କ'ଣ କହୁଛନ୍ତି ଯମଦୂତମାନେ ବିଷ୍ଣୁଦୂତମାନଙ୍କୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ,
ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ,
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ପ୍ରାଣନାଥ,
ଜୟ ଜଗନ୍ନାଥ ମମ ନାଥ ଜୟ ଜଗନ୍ନାଥ ପ୍ରାଣନାଥ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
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 ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।